ପ୍ରଚାର ପ୍ରସାରରେ ସବୁଠାରୁ ଆଗରେ ବନ୍ତୁଲୁ ସରପଞ୍ଚ ପ୍ରାର୍ଥୀନୀ ଜୟନ୍ତୀ ଲତା ପ୍ରଧାନ। ନିର୍ବାଚନ ପ୍ରଚାର ପ୍ରସାରରେ ଦୁଲୁକୁଛି ଗାଁ ଗଣ୍ଡା। ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ସମର୍ଥକଙ୍କ ଗହଣରେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି।
ଆରେ ମାଛ ଚିହ୍ନ, ମାଛ ଚିହ୍ନ, ମାଛ ଚିହ୍ନ।
ଆଜି ଆମେ ପହଞ୍ଚିଥିଲୁ ତାଳଚେର ବ୍ଲକ ବନ୍ତୁଲୁ ପଞ୍ଚାୟତରେ। ଏଠି ମାଛ ଚିହ୍ନରେ ସରପଞ୍ଚ ପାଇଁ ଲଢୁଛନ୍ତି ଶ୍ରୀମତୀ ଜୟନ୍ତୀ ଲତା ପ୍ରଧାନ। ପଞ୍ଚାୟତବାସୀଙ୍କର ବିପୁଳ ସମର୍ଥନ ଏବଂ ଆଶୀର୍ବାଦକୁ ନେଇ ନିର୍ବାଚନ ମଇଦାନରେ ଶ୍ରୀମତୀ ଜୟନ୍ତୀ ଲତା ପ୍ରଧାନ। ଚାଲନ୍ତୁ ସିଧାସଳଖ ପଚାରି ବୁଝିବା ନିର୍ବାଚନକୁ ନେଇ କ'ଣ କହୁଛନ୍ତି ଶ୍ରୀମତୀ ପ୍ରଧାନ।
ନମସ୍କାର। ନିର୍ବାଚନରେ ଲୋକମାନଙ୍କର ଚାହିଦା ଅପେକ୍ଷା ଜନସାଧାରଣଙ୍କ ପାଖରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି, ଯେମିତି ଜଳ ଯୋଗାଣ, ଭତ୍ତା, ଘର, ଇଲେକ୍ଟ୍ରିସିଟି ଆଉ ଅନ୍ୟାନ୍ୟ ଯାହା ଯାହା ସରକାରଙ୍କର ଯୋଜନା ସବୁ ରହିଛି, ତାକୁ ମୁଁ ଲୋକମାନଙ୍କ ପାଖରେ 100% ପହଞ୍ଚିବା ପାଇଁ ଚେଷ୍ଟା କରିବି।
ଗଣମାଧ୍ୟମ ଜରିଆରେ ଭୋଟରମାନଙ୍କୁ କ'ଣ କହିବେ?
ମୁଁ ଏତିକି ନିବେଦନ କରୁଛି, ମୋତେ ମାଛ ଚିହ୍ନରେ ଭୋଟ ଦେଇ ବିପୁଳ ମାତ୍ରାରେ ଜୟଯୁକ୍ତ କରାନ୍ତୁ।
ମାଛ ଚିହ୍ନ।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, IYA news.